ମରି ଖାଲି ଜଳୁଛି, ଖାଲି ଜଳୁଛି, ଖାଲି ଜଳୁଛି। ବଞ୍ଚିବାର ଏକେ ନାହିଁ, ମରି ମରି ଯାହା ଜିଇଛି, ତାରି ଜିଇଛି, ତାରି ଜିଇଛି। ଗୁମସୁମ ସହରରେ ଚାଲୁ ଚାଲୁ ବାଟ ସରେ, ଗୁମସୁମ ସହରରେ ଚାଲୁ ଚାଲୁ ବାଟ ସରେ, ସପନ ଜଳୁଛି ଏଠି, ଖାଲି ଜଳୁଛି।
ହେ ଭଗବାନ, ଆଉ କେତେ ପରୀକ୍ଷା ନେଲେ ତୁମ ମନ ଶାନ୍ତି ହେବ କେଜାଣି। ଦୋଷ ନ କରି ସମସ୍ତଙ୍କ ସାମ୍ନାରେ ଦୋଷୀ ପରି ବାଟ ଚାଲୁଛି। ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେଲେ ଯେ ଯାହା ଧରୁଛି ବିଷ ପାଲଟି ଯାଉଛି।
ହରି।
ମଙ୍ଗଳ।
ଆରେ ଅମ୍ଳାନ, ବାହାଘର କେଇଟା ଦିନ ଯାଇନି, ଏମିତି ସ୍ତ୍ରୀକୁ ଏକା ଏକା ଛାଡ଼ି ବୁଲୁଛୁ କାହିଁକି? ନାଇରେ ଇନଡିସେଣ୍ଟ, କି ହତଭାଗା ସ୍ୱାମୀଟା ବେ ତୁ।
ହେ ମଙ୍ଗଳ, ସ୍ନିଗ୍ଧା ମନରେ ସିନ୍ଦୁର ପିନ୍ଧି ସତ, ହେଲେ ସେଟା କେବଳ ଲୋକ ଦେଖାଣିଆ।
ମାନେ?
ସମସ୍ତେ ଜାଣିଛନ୍ତି ମୁଁ ତା ସ୍ୱାମୀ, ହେଲେ ମୁଁ ତା ପାଇଁ ଘର ଦୁଆର ମୁହଁରେ ପଡ଼ିଥିବା ପାପ ସହିତ ସମାନ।
ଆରେ ରେ ରେ, ତାମାନେ ଏପର୍ଯ୍ୟନ୍ତ ସ୍ନିଗ୍ଧା ସହିତ ତୋର କୌଣସି ସମ୍ପର୍କ ଯୋଡ଼ି ହେଇନି? ତାମାନେ ମୋ କହିବା କଥା, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ନିବିଡ଼ ସମ୍ପର୍କଟା।
ଆରେ, ସମ୍ପର୍କ ଯୋଡ଼ିବା ତ ଦୂରର କଥା, ଘୃଣାରେ ସେ ମୋ ମୁହଁକୁ ବି ଚାହୁଁନି। ଏମିତିକି ଚତୁର୍ଥୀ ରାତି ଦିନ ସେ ମତେ ବାସର ଘରୁ ବାହାର କରିଦେଲା।
ଆରେ, ବାସର ଘରୁ ବାହାର କରିଦେଲା, ବୋଲ ଆନନ୍ଦେ ହରି। ବୁଝିଲୁ ଅମ୍ଳାନ, ଏ ଜନ୍ମରେ ବି ତୁ ସ୍ନିଗ୍ଧାକୁ ପାଇପାରିବୁନି। କାହିଁକି ଜାଣିଛୁ? ସ୍ନିଗ୍ଧା ଦେହରେ ଯୋଉ ପ୍ରଥମ ତୀରଟା ବାଜିଥିଲା, ସେଇଟା ଥିଲା ମଙ୍ଗଳ। ବୋଲ ଆନନ୍ଦେ ଏକବାର ହରି।
ମଙ୍ଗଳ।
ଆରେ ହେ, ସ୍ନିଗ୍ଧାକୁ ପାଇବାର ଇଚ୍ଛାଟା ମୋର ଏବେ ନୁହଁ, ଅନେକ ଦିନରୁ ଇଚ୍ଛା। ହେଲେ ଆଉ ଗୋଟେ କଥା ଶୁଣିଲେ ତ ପାଦ ତଳୁ ମାଟି ଖସିଯିବ ଅମ୍ଳାନ।
କଣ?
ଜାଣିଛୁ, ସେଦିନ ସ୍ନିଗ୍ଧାକୁ କିଡନାପ କରି ବେହୋସ କରି ତା ଇଜ୍ଜତ ନେବାକୁ ଚେଷ୍ଟା କରିଥିବା ଲୋକଟା ଅନ୍ୟ କେହି ନୁହେଁ, ଆରେ ମୁଁ ନିଜେ ମଙ୍ଗଳ। ବୋଲ ଆନନ୍ଦ ଏକବାର ହରି ବୋଲ।
ମଙ୍ଗଳ! ତୁ ତାର ସ୍ତ୍ରୀ ଶୈତାନ। ତୋରି ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଦୋଷୀ ପରି ବାଟ ଚାଲୁଛି। ତୋରି ପାଇଁ ମୋ ସ୍ତ୍ରୀଟା ମତେ ଭୁଲ ବୁଝୁଛି, କେବଳ ତୋରି ପାଇଁ।
ଶଳା, ଏମିତି ତୁ ଭାବନା ଭୂତ ହେଇ ବୁଲୁଥିବୁ, ତୋ ସ୍ତ୍ରୀକୁ ନେଇ ବହାନେ ବନ୍ଦ କରିବି।
ମଙ୍ଗଳ! ତୁ ଭୁଲି ଯାଉଛୁ, ସ୍ନିଗ୍ଧା ମୋ ସ୍ତ୍ରୀ। ସେ ମତେ ଘୃଣା କରୁଛି ସତ, ହେଲେ ସେ ଅମ୍ଳାନର ଧର୍ମ ପତ୍ନୀ। ଆଉ ଥରେ ଯଦି ମୋ ସ୍ତ୍ରୀ ନାଁରେ କିଛି କହିବୁ ତାହେଲେ
ରହ, କହିବି ନୁହେଁ, କାମରେ କରିକି ଦେଖେଇଦେବି। ଅନେଇଲ, ଖାଲି ତୋ ସ୍ତ୍ରୀ ଦେହ ସହିତ ମୋ ଦେହର ସମ୍ପର୍କଟା ଥରେ ଯୋଡ଼ି ହେଇଯାଉ, ତାପରେ ତୋ ସ୍ତ୍ରୀ ଦେହରେ ଗୋଟେ ବେଶ୍ୟାର ଷ୍ଟାମ୍ପ ବସା। ମୁଁ ମଙ୍ଗଳ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ। ଆଉ ଯିଏ ଅମଙ୍ଗଳ କଲା, ମୁଁ ବି ତାର ଅମଙ୍ଗଳ କରିଦେବି। ତୋ ସ୍ତ୍ରୀ ପ୍ରତିଦିନ ଜଲସା କୋଠିରେ ବସି ନୂଆ ନୂଆ ଗରାଖଙ୍କ ସହିତ ଧନ୍ଦା କରୁଥିବ, ଧନ୍ଦା।
You bastard! Yes!
ନନି, ଏବେ ଏଇଠି ଶଳା ତୋତେ ମର୍ଡର କରିବି, ତାପରେ ଯାଇ ତୋ ସ୍ତ୍ରୀର ଇଜ୍ଜତ ନେବି।
ମଙ୍ଗଳ!
ଆରାମ।
ଏ ମଙ୍ଗଳ!
ସେଇଦିନଠୁ ସନ୍ଦେହଟା ମୋର ତୋ ଉପରେ ଥିଲା। ଅମ୍ଳାନ କେବେ ବି ସେଇ ଅପରାଧ କରିନଥିବ, ସେଇଟା ମୁଁ କନଫର୍ମ।
ନାଇଁ।
ହେଲେ ଆଜି ଯାଏ ଅପେକ୍ଷା କରିଥିଲି କେବଳ ଅସଲ ଅପରାଧୀକୁ।
ସବୁ ଅପରାଧ ସେଇ କରିଛି।
ଆବେ ଚୁପ!
ସେଇ କରିଛି ସାର୍।
ତୋର ସବୁ ହିଷ୍ଟ୍ରି ମୁଁ କଲେକ୍ଟ କରିସାରିଛି। ଝିଅମାନଙ୍କୁ ନେଇ ତୁ ଜଲସା କୋର୍ଟରେ ଦଲାଲିଗିରି କରୁଛୁ।
ମିଛ।
ଆବେ ହାରାମଜାଦା, ଥାନାକୁ ଚାଲ, ତୋ ଦଲାଲିଗିରି।
ମିଛ। ମୁଁ ମଙ୍ଗଳ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ। ଆଉ ଯିଏ ମଙ୍ଗଳ କଲା, ମୁଁ ବି ତୋର ମଙ୍ଗଳ କରିଦେବି। ଏ ଖୁବ୍।
ପୋଲିସ ଆସିଲେ ସିନା ମୁଁ ନିର୍ଦ୍ଦୋଷ ପାଲଟିଗଲି। ହେଲେ ସ୍ନିଗ୍ଧା, ସ୍ନିଗ୍ଧାକୁ କ'ଣ କହି ବୁଝେଇବି ଯେ ମୁଁ ଗୋଟେ ନଷ୍ଟ ଚରିତ୍ର ନୁହଁ, ଗୋଟେ ଲମ୍ପଟ ନୁହଁ? କ'ଣ କହି ତା ମନରେ ଥିବା ବିଷୟଟାକୁ ମୁଁ ବାହାର କରିବି? ସ୍ନିଗ୍ଧା, ଏ ଅମ୍ଳାନ କେବେ ପାପ କରିପାରିବନି, କେବେ ଭୁଲ କରିପାରିବନି। ସେ ତୁମକୁ ବହୁତ ଭଲ ପାଏ ସ୍ନିଗ୍ଧା। ଥରେ ତ ବୁଝିଛି, ଥରେ ବୁଝିଯାଅ ସ୍ନିଗ୍ଧା।